ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପିଲା ତ ସ୍କୁଲ ଯାଇଛନ୍ତି। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟିଂ କରିବା। ଆଉ ସୋନୁ ମା ଆମର ଆଜି ଟିଫିନ୍ ନେଇକି ଯାଇନି। ଦେଖନ୍ତୁ, ଟିଫିନ୍ ଏଇଠି ଥୁଆ ହେଇଛି ସୋଫା ଉପରେ। ଟିଫିନ୍ ଭରିକି ଏଇଠି ଥୋଇ ଦେଇକି ଯାଇଛି। ଦେଖନ୍ତୁ, ଟିଫିନ୍ ଥୁଆ ହେଇଛି, ପାଣି ବୋତଲ ଥୁଆ ହେଇଛି। ଚାଲନ୍ତୁ ଫଟାଫଟ ରୋଷେଇ କରିବା। ସୋନୁ ମା ଆଇଲେ ଖାଇବେ। ଆଉ ଟିଫିନରେ ଯାହା ଭରିଥିଲି ମୁଁ ବି ଖଣ୍ଡେ ଖାଇ ଦେଇଛି। ବ୍ରେଡ଼୍ ବେସନ ଦେଇକି ତା ପାଇଁ ବ୍ରେଡ଼୍ ଚିଲା ବନେଇ ଦେଇଥିଲି, କିନ୍ତୁ ବିଟୁ ନେଇଯାଇଛି। ସୋନୁ ମା ତା ମନ ନାହିଁ, ଭୁଲିକି ପଳେଇ ଯାଇଛି। ମୁଁ ବି ଆଉ ତା ଭରି ଭରି ଥୋଇଲି, ଆଉ ଧ୍ୟାନ ଦେଇ ତାକୁ ଦେଇଦେଲି, ସେ ପଳେଇଗଲା। ଚାଲନ୍ତୁ ଫଟାଫଟ ରୋଷେଇ କରିବା। ଆପଣ ଟିକେ ଭିଡ଼ିଓ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ ଯିବା। ଚାଲନ୍ତୁ ରୋଷେଇବାସ କରିବାକୁ ପଳେଇ ଆଇଲି। ସଜନା ଶାଗ ଆଳୁ ବାଇଗଣ ତରକାରୀ କରିବା। ଆପଣମାନେ ତ ଭଜା ଖାଇଥିବେ ବହୁତ ସମୟ, ଆଉ ଏଇଭଳିଆ ତରକାରୀ କରିବା ଆଜି। ଆଉ ବହୁତ ଦିନ, କମ୍ ସେ କମ୍ ବର୍ଷେ ବର୍ଷେ ବୋଧେ ହେଇଯିବ ସଜନା ଶାଗ ଟିକେ ମୋତେ ମିଳିଥିଲା। ଫେର ଆଜି ଟିକେ ମିଳିଛି। ସଜନା ଶାଗ ବାଛିକି ଧୋଇକି ନେଇ ନେଇଛି। ଆଉ ତରକାରୀ ପାଇଁ ଏଠି ଆଳୁ, ବାଇଗଣ, ଟିକେ ନା ସାରୁ ଆଉ ଟମାଟୋ, ଆଉ ଏଠି ସୋରିଷ, ଜିରା, ରସୁଣ ବାଟି ଦେଇଛି। ଚାଲନ୍ତୁ ଆଳୁ ବାଇଗଣ ପକେଇକି ସଜନା ଶାଗ ବେସର ଦେଇକି ତରକାରୀ ଟିକେ କରିବା। କଢ଼େଇ ବସେଇ ଦେଇଛି। କଢ଼େଇରେ ଦେଇଦେବି ତେଲ। କଢ଼େଇରେ ତେଲ ଦେଇଦେଇଛି। ଦେଇଦେବା ଲଙ୍କା ଆଉ ଫୁଟଣ। ଫୁଟଣ ଟିକେ ତ ନିହାତି ଦେବା ଦରକାର ତରକାରୀ। ଦେଇଦେବା ଟିକେ ପିଆଜ। ପିଆଜକୁ ବାଗେଇକିନି ଭାଜି ଦେଇକି ପୁରା କଢ଼େଇ ତାତିଗଲା, ପୁରା ହେଇଗଲା। ଏବେ ଦେଇଦେବା ଆମର ସୋରିଷ, ଜିରା ଆଉ ରସୁଣ ବଟା ଦେଇଦେବା। ହଳଦୀ ଗୁଣ୍ଡ ପକେଇଦେବା, ଲୁଣ, ଲଙ୍କା ଦେଇଦେବା। ମସଲାକୁ ଟିକେ ନାକୁରୁ, ସୋରିଷ ମସଲା ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜି ନେବା। ଦେଇଦେବା ଆମର ଟମାଟୋ। ଟମାଟୋ ଆଳୁ ଦେଇକି ବାଗେଇକିନି ଏପଟ ସେପଟ କରିକି ଆମର ମସଲାଟାକୁ ଭାଜି ନେବା। ପିଲାମାନେ ତ ସ୍କୁଲକୁ ଯାଇଛନ୍ତି। ଆଗେ ବାଗେଇକିନି ଏପଟ ସେପଟ କରିକି ମସଲା ସାଙ୍ଗରେ ଆଳୁକୁ ଆଉ ସାରୁକୁ ଟମାଟୋକୁ ଭାଜିଦେବା। ବାଇଗଣଟାକୁ ପରେ ଦେବା। ଆଉ ଏଇଭଳିଆ ସଜନା ଶାଗ ତରକାରୀ ବନେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ସଜନା ଶାଗ, ଆଳୁ, ବାଇଗଣ, ବଢ଼ି ମେନ୍ ଦରକାର, କିନ୍ତୁ ବଢ଼ି ନା ଏଠି ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ଏଠି ବିରି ବଢ଼ି ଦୋକାନରେ କେବେ ମିଳେନି। ଆଉ ଯାହା ବି ହୁଏ ଓଡ଼ିଶାର ଆମ ଗାଁରୁ ଆଣିବାକୁ ପଡ଼େ। ଏଠି ଗୁଜୁରାଟରେ କେବେ ମିଳେନି। ଆଉ ବଢ଼ି ନିହାତି ଦେବେ। ତେଲରେ ଭାଜିକି ବିରି ବଡ଼ିଟାକୁ ଦେଲେ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆମର ବିନା ବଢ଼ିରେ ସାରୁ, ଆଳୁ, ବାଇଗଣ, ଟମାଟୋ ଦେଇକି ଆମର ସଜନା ଶାଗ ତରକାରୀ ବନେଇବା। ମସଲା ସାଙ୍ଗରେ ପରିବା ଟିକେ ଭାଜି ହେଇଗଲାଣି। ବେଶୀ କଷିବାନି, କାରଣ ସୋରିଷ ମସଲା ଆମର। ଏବେ ଦେଇଦେବା ପାଣି। ପାଣି ଦେଇକି ସିଝିବାକୁ ଛାଡ଼ିଦେବା। ସିଝିଗଲା ପରେ, ଆଳୁ ସାରୁ ସିଝିଗଲା ପରେ ବାଇଗଣ ପକାଇବା। ଟିକେ ଫୁଟିଗଲା ପରେ ତରକାରୀ ବାଗେଇକିନି ଫୁଟିଗଲାଣି। ଲଙ୍କା ଟିକେ ତାତିଗଲା ନା, ଫୁଟଣ ଗୁଡ଼ା ବହୁତ ଟିକେ ଅଧିକା ତାତିଗଲା। ତରକାରୀ ଫୁଟିଗଲାଣି। ଏବେ ପକାଇଦେବା ଆମର ବାଇଗଣ। ବାଇଗଣ ପକେଇକି ବାଗେଇକିନି, ଆଉ ଏତେ ସୁନ୍ଦର ତରକାରୀ, ସଜନା ଶାଗ ଆଳୁ ବାଇଗଣ ତରକାରୀ କରିବେ ନା, ବହୁତ ହି ଟେଷ୍ଟ ଲାଗେ। ହାତ ଚାଟି ଚାଟିକା ଭାତ ଖାଇବେ ବହୁତ। ବାଇଗଣ ଟିକେ ସିଝିବାକୁ ଛାଡ଼ିବା। ତାପରେ ବାଇଗଣ, ଆଳୁ, ବାଇଗଣ ସବୁ ସିଝିଗଲା ପରେ ଆମର ଶାଗ ପକାଇଦେବା। ଆଳୁ ବାଇଗଣ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆଳୁ ବାଇଗଣ ସିଝିଗଲାଣି କ'ଣ।
ତରକାରୀ ପୁରା ଟକର ମକର ହେଇ ଫୁଟିଗଲାଣି। ଆଳୁ, ବାଇଗଣ, ସାରୁ ପୁରା ଭଲ ଭାବରେ ସିଝି ଯାଇଛି। ଟିକେ ଦାବି ଦୁବି ଦେବା, ଟିକେ ମିଶେଇ ଦେଲେ ଭଲ, ମାନେ ବହଳିଆ ଟିକେ ହେବ। ବାଇଗଣ ଫାଇଗଣ ଟିକେ ଏକର ସେକର କରି ଟମାଟୋ ଫମାଟୋ ଟିକେ ମିଶେଇ ମାସେଇ ଦେଇ ପକାଇଦେବା ଆମର ଶାଗ। ସାରୁକୁ ପୁରା ସରୁଆ ସରୁଆ କରି ଲମ୍ବା ଲମ୍ବା କରି କାଟି ଦେଇଥିଲି, କାରଣ ସିଝିବ କି ନ ସିଝିବ ଡର। କାରଣ ଏଥିକି ବେଳେବେଳେ ସାରୁ ପୁରା ସିଝିଯାଏ, ଆଉ ବେଳେବେଳେ ବିଲକୁଲ ବି ତରକାରୀରେ ସିଝେ ନା। ଆମର ସବୁ ପରିବା ପତ୍ର ମିଶାଇ ଦେଲେ। ଏବେ ଦେଇଦେବା ଶାଗ, ପୁରା କଷି କଷି ପତ୍ର ଦେଇଦେବା ଶାଗ। ଦେଇକି ଭଲ ଭାବରେ ଏକର ସେକର କରିକି ନଉଟେଇ ଦେବା। ଆଉ ମୁଁ ତ ଏଇଭଳିଆ ସଜନା ଶାଗ ଆଳୁ ବାଇଗଣ ତରକାରୀ ବନାଏ। ଆପଣମାନେ କେଉଁ ଭଳିଆ ବନାନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଳୁ ବାଇଗଣ ସାରୁ ତରକାରୀ ଦେହରେ ବାଗେଇକିନି ପୁରା ଶାଗ ଟିକେ ମିଶାଇଦେବା। ପୁରା କଷି ଶାଗ ନା, ଦେଖ ପଡ଼ୁ ପଡ଼ୁକା ତରକାରୀରେ ପୁରା ନରମ, ପୁରା କଅଁଳିଆ କଅଁଳିଆ ଶାଗ ପୁରା ତରକାରୀରେ ପୁରା ମିଶିଗଲା। ଏକର ସେକର କରିକି ବାଗେଇକିନି ଘାଣ୍ଟି ଘୁଣ୍ଟି ଦେବା। ପୁରା ଗ୍ୟାସ୍ ଫାଷ୍ଟ ରଖିକି ଆଉ ଘୋଡ଼େଇବାନି, କାରଣ ଘୋଡ଼େଇଲେ ଶାଗ ସିଜାଳିଆ ହେବ। ବାଗେଇକିନି ପରିବାରେ ଶାଗ ଗୁଡ଼ିକୁ ସବୁ ମିଶାଇଦେବା। ଆମ କତିରେ ତ ବଢ଼ି ନାହିଁ, ଆପଣମାନଙ୍କ ଯଦି ବଢ଼ି ଥବ। ଆଉ ପ୍ରାୟତଃ ଲୋକ ଶାଗରେ ବଢ଼ି ଦେବାକୁ ଭଲ ପାଆନ୍ତି, ଆଉ ବଢ଼ି ଦେଲେ ଶାଗ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। ଆଉ ବଢ଼ି ଦେଇଦେବେ, ବହୁତ ହି ବଢ଼ିଆ ଲାଗିବ। ଭାଜିକି ବିରି ବଢ଼ିକି ତରକାରୀରେ ଏଇ ଟାଇମ୍ରେ ଶାଗ ପକାଇଲା ପରେ ବଢ଼ିଟାକୁ ପକାଇଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଟିକେ ଶାଗକୁ ଭଲକିନି ଟକର ମକର ହେଇକି ଫୁଟିବା ପାଇଁ ଛାଡ଼ିଦେବା। ବାଗିଆ ଫୁଟିଗଲାଣି। ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି, ଆଉ ଦେହ ପାଇଁ ବି ବହୁତ ହି ଭଲ ଶାଗ ତରକାରୀ। ଶାଗ ତରକାରୀ ଏବେ ହେଇଗଲା। ମୁଁ ତ ଆଉ ଝୋଳ କମ୍ କରିବିନି, ଆପଣମାନେ ଚାହିଁଲେ ଝୋଳ ଟିକେ କମ୍ କରିଦେବେ। ମୋର ଏତିକି ଦରକାର, କାରଣ ଶାଗ ତରକାରୀ ଯେକୌଣସି ତରକାରୀ ହୁଏ, ଆପଣମାନେ ତ ଜାଣିଥିବେ ମା ଝିଅ ଟୋଟାଲି ବିଲକୁଲ ବି ଡାଲି ଫାଲି ଗୋଳେଇ ଗାଳେଇ ଖାଉନା। ତେଣୁକରି ଟିକେ ଝୋଳ ଝୋଳିଆ ରହିଲେ ଭଲ ହେବ। ଇଆଡ଼େ ସାରୁ ପଡ଼ିଛି ନା, ଥଣ୍ଡା ହଉ ହଉକା ସୋନୁମା ଆସୁ ଆସୁକା ମାନେ ଝୋଳ ଟିକେ କମ୍ ହେଇଯାଇଥିବ। ଶୁଖିଲା ପୁରା ନସ ନସ ତରକାରୀ ହେଇଗଲା। ଏବେ ରହିଲା ଖାଇବା ବାକି, ସୋନୁମା ଆସିଯାଆନ୍ତୁ, ଆମେ ଖାଇନେବା। ବଢ଼ିଆ ଦେଖାହେଉଛି ନା? ଚାଲ ଏବେ ବନ୍ଦ କରିଦେବା, ଘୋଡ଼େଇ ଘାଡ଼େଇ ଥୋଇଦେବା। ସୋନୁମା ଆଇଲେ ଆମର ଖାଇନେବା। ହେଇଗଲା ଆମର ତରକାରୀ ହେଇଗଲା ରେଡ଼ି। ଏଇଭଳିଆ ତରକାରୀ ବନେଇବେ, ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଗାଁରେ ତ ପ୍ରାୟ ଏଇ ବର୍ଷା ଦିନେ ବହୁତ ହି କଅଁଳିଆ ଛନଛନିଆ ସଜନା ଶାଗ ମିଳେ। ଆଉ ଏଇଭଳିଆ ଥରେ ଟ୍ରାଏ କରିବେ, ବଢ଼ିକି ପକାଇଦେବେ, ଦେଖିବେ ଆଙ୍ଗୁଠି ଚାଟି ଚାଟି ଥାଳିଏ ଭାତ ନିଶ୍ଚିନ୍ତ ଖାଇଦେବେ। ଡାଲି ଡାଲମା ତରକାରୀ ଆଉ କିଛି ବି ଦରକାର ନାହିଁ। ଚାଲ ଯିବା, ସୋନୁମାର ଅପେକ୍ଷା, ଆସିଲେ ମା ଝିଅ ନାଦେ ଉଡ଼େଇବୁ। ସୋନୁମା ମୋର ଆସିକି ବସି ଖାଇଲାଣି, ଜୋରଦାର ଭୋକ। ଆଜି ଟିଫିନ୍ ନେଇଯାଇନି। ମା, କ'ଣ ଖାଉଛୁ ଟିକେ କହିଦେଲୁ।
ଅଣ୍ଡା ଭାତ ତରକାରୀ।
କି ତରକାରୀ?
ପୋଇ ଶାଗ।
ପୋଇ ଶାଗ, ହଁ। ଚାଲନ୍ତୁ ସୋନୁମା ସାଙ୍ଗରେ ଖାଇଦେବା। ସାଙ୍ଗମାନେ କହିଦେଲ, ଆଜି ଟିଫିନ୍ ନେଇନଥିଲ, କୋଉଠି ଖାଇଲ?
ମୋ ସାଙ୍ଗମାନେ ଦେଲେ।
ସାଙ୍ଗମାନେ ଦେଲେ ନା? ସେଇଥିପାଇଁ ଯୋଉ ଯୋଉ ଜିନିଷ ନବ ନା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିକି ଖାଇବ, ହେଲା? ତମେ ନେଇନଥିଲ, ସାଙ୍ଗମାନେ ଦେଲେ ନା? ତ ତମେ ବି ଯେବେ ସାଙ୍ଗମାନେ ଆଣିନଥିବେ ତେବେ ଦବ, ହେଲା? ସୋନୁ ମା ପାଇଁ ଆମର ଅଣ୍ଡା ଭାଜି ଦେଇଛି, ଆଉ ଏଇଟା ଶାଗ ତରକାରୀ। ଆଉ କେମିତି ଟେଷ୍ଟି ଶାଗ ତରକାରୀ ଆଜି, ସଜନା ଶାଗ ତରକାରୀ ଗୋଳେଇ ଗୋଳେଇ ଭାତ ଖିଆ ହବ। ପୁଅ ତ ତାର 4ଟା ବେଳକୁ ଆଉଛି, ବାବୁ ତ ନାହାନ୍ତି, ଆମେ ମା ଝିଅ। ହଁ।
ଆମେ ଫେର ଏକଲା ହେଇଗଲୁ।
ଟିକେ ପଙ୍ଖା କମ୍ କରିଦେଇ ଆସ।
ସୁଗାର ହେଇଛି ନା।
ଦେଖୁନ କି ଅନ୍ଧେରା ଭଳିଆ ହେଇଛି।
ପୁରା ମେଘ, ପୁରା ଅନ୍ଧାର କରି ରଖିଛି। ମୁଁ ଭାବୁଥିଲି କି ମୋ ସନୁମା ଶାଗ ତରକାରୀ ଗୋଳେଇକି ଖାଇବନି, ନଣ୍ଡ ମଣ୍ଡ ହେଇକି ତା ପାଇଁ ଭାଜିଲି ଅଣ୍ଡା। ଦେଖିଲା ମୋ ସନୁମାକୁ ତ ଭଲ ଲାଗିଲା। ବହୁତ ବହୁତ ଖାଇବା ପେଟରେ ପଶିଯାଉ। ସିଏ ଆଜି ଟିଫିନ୍ ନେଇକି ଯାଏନି, ସକାଳୁ ମୋ ମନ ଖରାପ। ଏଇଭଳିଆ କେତେ ଥର ଗଲାଣି। ଏଇ ଯେତେବେଳେ ପାଖ ବାଟକୁ ସ୍କୁଲ ଯାଉଥିଲା, ତା ସ୍କୁଲ ପାଖରେ ଥିଲା, ଟିଫିନ୍ ଫିଫିନ୍ ଛାଡ଼ିଗଲେ ମୁଁ ଯାଇକି ତାକୁ ନେଇକି ପଳେଇ ଆସେ, ନହେଲେ ଟିଫିନ୍ ନେଇକି ଦେଇକି ଆସେ। କିନ୍ତୁ ଏବେ ଯେଉଁ ସ୍କୁଲ ଯାଉଛି ବହୁତ ଦୂର ବାଟ, 15 କିଲୋମିଟର ବାଟ, କେତେ ଯିବା, ଆଉ ଯାଇପାରୁନି। ମୁଁ କହିଲି ମୋ ଝିଅ ଖାଇବାକୁ ଅଶାନ୍ତି ହେବ, ଅଣ୍ଡା ଭାଜିଦେଲି। ତରକାରୀ ଗୁଡ଼ା ଝୋଳ ଟିକେ ନା ରଖିଦେଲି ମୋ ଝିଅ ପାଇଁ। ଗୋଳେଇ ଗାଳେଇ ଦେଲେ ସୁନୁମା ଖାଇଦେବ। ଆଉ ମୋ ପିଲାମାନେ ତ ଶାଗ ତରକାରୀ ସମସ୍ତେ ହିଁ ଖାଇବାକୁ ଭଲ ପାଆନ୍ତି। ତମେ ଯୋଉ ଖାଇବ। ଭାଇ ଦେଖା ହେଇଥିଲା। ବହୁତ ଦିନ ପରେ ଏ ଶାଗ ମିଳିଛି ଆଉ ବହୁତ ଟେଷ୍ଟି। କୁଆଡ଼େ ଉଠିଗଲୁ ମା? ଲୁଣ ଦରକାର, ଲୁଣ ବହୁତ ଲୁଣ ଖାଇବ। ମା କ୍ୟାମେରା ବନେଇ ଦେ। ମେଘ ଗୋଟାଏ ରାତି ହେଲା, 2 ଦିନ ହେଲାଣି ପୁରା ଅନ୍ଧାର କରି ରଖିଛି, କିନ୍ତୁ ମେଘ ହଉନି। ମୁଁ ଭାବୁଥିଲି କି ମୋ ସନମା ସିଏ କ'ଣ ସେମିତି ଖାଲି ପେଟ ପୁରିବ? ଏମିତି ମାମା ଭଳିଆ ବଡ଼ ଗୁଳା ନେବ, ଏମିତି ବଡ଼ ମାଣ କରିଦବ, ଖାଇବ। ମୋ ଡହରି ଆଜି ସକାଳୁ କିଛି ଖାଇନି। ପିଲା ନ ଖାଇଲେ ଆଉ ଯୋଉ ଯାକେ ମନ ଅଶାନ୍ତି ଲାଗିବା କଥା ଲାଗିବ। ମା ଡାଲି କରିଥାନ୍ତି, ମୁଁ କହିଲି ହଁ ବଡ଼ ବଡ଼ ଗୁଳା। ହଁ, ସୋନୁ ମା ଡାଲି ତ ଖାଇବାକୁ ଭଲ ପାଏନି, ସେଥିପାଇଁ ଡାଲି କଲିନି। ମାଙ୍କର ଆଗ ଲଙ୍କା ତରକାରୀ ହେଇଗଲେ ଚଳିବ, ତା ସାଙ୍ଗରେ ଅଣ୍ଡା ଭଜା। ବୁଝିଲା, ମୁଁ ଅନେଇକି ବସିଲା, ମୁଁ କହିଲି କେମିତି ଆସିବ, ମୋ ଝିଅକୁ ଖୁଆଇଦେବି। ଚାଲନ୍ତୁ ଆମେ ମା ଝିଅ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।